ନୟାଗଡ଼ରେ ଯାତ୍ରୀବାହୀ ବସ୍ ଓଲଟି ଯାତ୍ରୀ ଗୁରୁତର ଆହତ। ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ଗାଁ ନିକଟରେ ବସ୍ ଓଲଟି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଭାପୁର ବ୍ଲକ ରାକମାରୁ ଯାତ୍ରୀବାହୀ ବସ୍ଟି ସ୍ଥାନୀୟ ଅଞ୍ଚଳର ପାଖାପାଖି 50 ଜଣ ଯାତ୍ରୀଙ୍କୁ ନେଇ ନୟାଗଡ଼ ଆସୁଥିବା ବେଳେ ଘରୋଇ ଯାତ୍ରୀ ବହି ବେବି ଆଣ୍ଡ ବେବି ନାମକ ବସ୍ଟି ବାଲୁଙ୍ଗା ନିକଟ ଖେଳପଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଡ୍ରାଇଭର।
ଆମେ ଆସୁଥିଲୁ ନୟାଗଡ଼। ସେ ଗୋଟେ ସାମ୍ନା ବାଲା ସ୍ତ୍ରୀ ଲୋକ ସହିତ ଗପି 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 ଆସିଥିଲା। ସ୍ପିଡ଼ରେ ବି ଗାଡ଼ି ରହୁଥିଲା। ବିଲ ତଳକୁ ନେଇକି ନଉଟି ଦେଲା। ଆମେ ଭାପୁରୁ ଆସୁଥିଲୁ। ଗାଡ଼ିରେ ଯାହାହେଲେ ଏଇ 40 ପାଖାପାଖି ଥିଲେ ବୋଧେ। ସ୍ପିଡ଼ ଥିଲା। ସେ ସାମ୍ନା ବାଲା ସ୍ତ୍ରୀ ଲୋକ ସହିତ ଗପି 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 ଆସୁଥିଲା। ସାର୍, ମୁଁ ଜାଣିନି, କିନ୍ତୁ ସେ ସାମ୍ନା ବାଲା ଯେଉଁ ସ୍ତ୍ରୀ ଲୋକ ସହିତ ଗପି ଗପି ଆସିଛି, ସେ ନେଇକି ସିଧା ପୁରେଇ ଦେଇଛି, ମାନେ ବିଲ ଭିତରେ ଓଲଟେଇ ଦେଲା ଏକାଥରେ।
ଆମେ ଏବେ ପ୍ରାଥମିକ ଯାଞ୍ଚ କରିବା ଭିତରେ ପାଖାପାଖି 10ରୁ 15 ଖଣ୍ଡେ ପେସେଣ୍ଟ ଆସିଛନ୍ତି, ମାନେ ଆକ୍ସିଡେଣ୍ଟ ସାଇଟ୍ରୁ। ତାଙ୍କୁ ପ୍ରାଥମିକ ଚିକିତ୍ସା ଏବେ ତୁରନ୍ତ ପ୍ରଦାନ କରାଯାଇଛି। ତାଙ୍କର 2-3 ଜଣଙ୍କର କଣ୍ଡିସନ୍ ସିରିୟସ୍ ଅଛି, ଯେଉଁମାନଙ୍କୁ କି ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ମାନେ ପ୍ରୋସେସ୍ ଜାରି ରହିଛି। ଆଉ ଅନ୍ୟମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇସାରିଛି। ଆଉ ଅନ୍ୟ ପେସେଣ୍ଟକୁ ଆମେ ଯଦି କିଏ ଆସନ୍ତି, ଆମେ ତାର ପ୍ରାଥମିକ ଚିକିତ୍ସା କରିବାକୁ ତ ମାନେ ପ୍ରସ୍ତୁତ ଅଛୁ। ଆମେ ପ୍ରାଥମିକ ଯାହା ସୂଚନା ପାଇଛୁ, ବସ୍ କ'ଣ ପଲଟିଛି ଖେଡ଼ପଡ଼ା ଅଞ୍ଚଳରେ, ଆଉ ସେଠୁ ପେସେଣ୍ଟ ମାନେ ଆସୁଛନ୍ତି। ଆମେ ପ୍ରାଥମିକ ଚିକିତ୍ସା ଦେଉଛୁ ଇମିଡ଼ିଏଟ୍। ଆଉ ଯାହାର ଯାହା ମାନେ ଅତ୍ୟାବଶ୍ୟକ ଯାହା ଟେଷ୍ଟ ଦରକାର ସବୁ କରାଯାଉଛି। ଆଉ ସିରିୟସ୍ 2-3 ଜଣ ଅଛନ୍ତି, ଯେଉଁମାନଙ୍କୁ ଆମେ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।